ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଦେଖନ୍ତୁ, ମୋର ଗୋଟେ ପଟ ଅଛି, ଗୋଟେ ପଟ ମ୍ୟାଡ଼ାମଙ୍କ ହାତରେ। ତ ମୁଁ ଯେବେ ବି ଯେଉଁଠି ଗଲାବେଳେ ନା, ଯଦି ଇୟରିଂ ଲଗେଇଲି ମାନେ ସେ ତାକୁ ଆଉ ଅବସ୍ଥା ରଖୁନି। ମୋ ହାତରେ ଖିଲ, ତା ହାତରେ ସେଇଟା। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ମୋ ମମି ମୋତେ ଗାଳି କରେ, ଭିଡ଼ିଓ କଲ୍ରେ କହିବ, ଖାଲି କାନ କାହିଁ କରୁଛୁ? ତ ଏଇ ମ୍ୟାଡ଼ାମଙ୍କ ପାଇଁ ଖାଲି କାନ ମୋର। କ'ଣ ପୁଣି ଗୋଟେ କାନ ନେବୁ? ର, ଦଉଛି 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 ନେ। ତ ସିଏ ଆଉ ରଖୁ ହିଁ ନାହିଁ। ତ ବେଟର୍ ମୁଁ ତାକୁ ଦେଇ ଦେଇକି ହିଁ କଥା ହେବି। ନେ ନେ, ଖେଳେ ବସିକି। ଯା ହାଇ କହିଦେ। ତ ଇଏ କ'ଣ ଖାଲି କ୍ୟାଟ୍, ତାର କ୍ୟାଟ୍ ଫେଭରାଇଟ୍ ବୋଲି ସମସ୍ତଙ୍କୁ କ୍ୟାଟ୍। ହାଇ ମିଷ୍ଟି, ହାଇ ହେଉଛି। ରେଡ଼ି ହେଇଛୁ ଏବେ। ମୁଁ ୱାଲମାର୍ଟ ଟିକେ ଯିବାର ଅଛି। ତ ଦୁଇ ଜଣଙ୍କୁ ଫାର୍ଷ୍ଟ ରେଡ଼ି କଲି, କାରଣ ତାଙ୍କୁ ରେଡ଼ି କରିବା ମୋ ପାଇଁ ବହୁତ ହିଁ କଷ୍ଟ। ଜଣଙ୍କୁ ରେଡ଼ି କଲାବେଳେ ଆଉ ଜଣେ ଦୌଡ଼ିକି ପଳେଇଥିବ, ଏମିତି କରୁଛନ୍ତି ଦୁଇ ଜଣ ଯାକ। ତ ଫାଇନାଲି ଆମେ ରେଡ଼ି ହେଇଗଲୁ। ଏବେ ପ୍ରଦୀପ ବାବୁଙ୍କୁ ୱେଟ୍ କରିଛି। ତ ୱାଲମାର୍ଟ ଟିକେ ଯିବାର ଅଛି, କେତେଟା ଜିନିଷ କିଣିବାର ଅଛି। ବେଡ଼୍ ସାଇଡ଼୍ରେ ନା ଆକ୍ଚୁଆଲି ମିଷ୍ଟିର ସବୁ ଜିନିଷ ଶୋଇଲା ବେଳେ କ'ଣ ତା ପାଣି ବୋଟଲ ହଉ, ଡାଇପର୍ ହଉ, ଏଗୁଡ଼ା ସବୁ ରଖିବା ପାଇଁ ବେଡ଼୍ ସାଇଡ଼୍ରେ ଗୋଟେ ଛୋଟ କ'ଣ ଥାକ ଟାଇପ୍ର ଆଣିବି ଗୋଟେ। ଆଉ ଏମିତି ଆଉ ଗୋଟେ ମେନ୍ କାରଣ ପାଇଁ ଯାଉଛୁ। ତ ସେଇଟା ମୁଁ ଆସିଲେ ଯଦି ସକ୍ସେସ୍ ହେଲୁ ତାହେଲେ ଠିକ୍ ଭଲ କଥା, ଯଦି ନହେଲା ମୁଁ ଆପଣଙ୍କୁ କହିବି କେତେ ଠକାମିରେ ଆମେ ପଡ଼ିଛୁ। ତ ନର୍ମାଲି ନା ଆମେରିକାରେ ଲୋକମାନେ ଠକନ୍ତିନି। ତ ଯେଉଁମାନେ ଯାହା ସେମାନେ କହନ୍ତି ସତ କଥା ହିଁ ପ୍ରାୟ କହନ୍ତି। ତ ଆମେ କିନ୍ତୁ ଏ ବର୍ଷ ବହୁତ ଠକାମିରେ ପଡ଼ିଗଲୁଣୁ। ତ ଯଦି ଏବେ ଯାଉଛୁ, 14 ଦିନ ଭିତରେ ହିଁ ସେଟା ଅଛି। ତ ଏମିତି ୱାଲମାର୍ଟରୁ ବି କିଣାକିଣି ଅଛି। ତ ସେଇ ଟାଇମ୍ରେ ପ୍ରଦୀପ ଯିବେ କଥା ହେବା ପାଇଁ। ଯଦି ଆଜି କିଛି ଭଲ ନ୍ୟୁଜ୍ ପାଇଲୁ ତାହେଲେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ହେଇଥିଲା ଆମ ସହିତ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ଆମେମାନେ ୱାଲମାର୍ଟ ଯାଉଛୁ। କ'ଣ କହୁଛୁ? ବାପ କହୁଛି। ହାଇ କହିଦେଲୁ, ହାଇ। ଆଉ ଗୋଟେ ଗେଲ କରିଦେଲୁ, ଆଖି ମାରିଦେଲୁ ସମସ୍ତଙ୍କୁ।
Hi cat, what are you doing?
High ସାଙ୍ଗମାନେ କହନ୍ତି।
Nah. Hi cat.
ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ଆପଣଙ୍କ ପାଖରେ କଥା ହେଉଛି। ତ ଏବେ ଚାଲିଲୁ ୱାଲମାର୍ଟ, ଦେଖାଯାଉ ଆଜି ସେ କାମଟା ହେଉଛି କି ନାହିଁ। ତମକୁ କ'ଣ ଲାଗୁଛି, ଆଜି ଲୋକଟା ଶୁଣିବ? ହଁ।
ଜଣା ନାହିଁ ମତେ।
ତ ଦେଖାଯାଉ କ'ଣ ହେଉଛି। ଠକାମିରେ ପଡ଼ିଯାଇଛୁ ଏ ବର୍ଷ, ଫାର୍ଷ୍ଟ ଟାଇମ୍ ପଡ଼ିଲେ ଆମେ ଠକାମିରେ, ନାଇଁ? ମିଷ୍ଟର କ'ଣ ହେଲେ ଶୋଇବୁ? ଆଜି ଶୋଇନାହାନ୍ତି ମ୍ୟାଡ଼ାମ୍। ମାମା ଶୋଇନି ଆଜି, ଶୋଇପଡ଼େ ଏଇଠି। ଶୋଇନି, ମନା କରୁଛି, ଶୋଇନି ମିଷ୍ଟି। ଖରା ହେଲାଣି, ଶୋଇନି ଆଜି, ତାକୁ ନିଦ ଲାଗିବ ମେ ବି। ତ ଷ୍ଟ୍ରଲର୍ ନେଇ ଆସିଛି, ଶୁଆଇଦେବି। ତ ଏମିତି ହିଁ ଆଜି ବହୁତ ଦିନ ପରେ ବି ବାହାରକୁ ବାହାରିଲୁ, କାରଣ ଥଣ୍ଡା ଏତେ ହେଉଛି, କୁଆଡ଼େ ବି ଯାଇନଥିଲୁ। ସେଇ ବ୍ଲାକ୍ ଫ୍ରାଇଡ଼େ ସପିଂ ଲାଷ୍ଟ ଥିଲା, ନାଇଁ? ହଁ, 10 ଦିନ ଖଣ୍ଡେ ପରେ ଆଜି ଆସିଲୁ ପୁଣି। ମିଷ୍ଟିର କି ହାଇ କାଇଁ? ମିଷ୍ଟି ହାଇ କହିଦେଲୁ। ମିଷ୍ଟିର କେତେଟା ମାସ୍କ କିଣିବା, ଏଇଟା ଢିଲା ହେଇଗଲାଣି। ଛୋଟ ପିଲାଙ୍କ ମାସ୍କ ଟିକେ ମିଳିବା କଷ୍ଟ ହେଉଛି ଏଠି। ଆମାଜନରୁ ଦେଖିବା। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ୱାଲମାର୍ଟ ଯିବା, ଦେଖିବା ସେଠି। ଖରା ପଡ଼ିଲାଣି।
It's already a 2-year warranty on it. It's already a 2-year It just snapped from the store.
ମିଷ୍ଟି କାଇଁ?
It's
ତ ସାଙ୍ଗମାନେ, ଆଉ ଯେଉଁ କହୁଥିଲି ଆମର କିଛି ପ୍ରୋବ୍ଲେମରେ ଫସିଯାଇଛୁ। ତ ଦୁଇ ତିନି ଥର ଏମାନେ ଆସିଥିଲେ, ପ୍ରଦୀପ ତାଙ୍କ ସାଙ୍ଗ ସହିତ, ରିଟର୍ଣ୍ଣ ହେଇପାରୁନଥିଲା। ତ ଫାଇନାଲି ଆଜି ଗୋଟେ ବଢ଼ିଆ ମ୍ୟାନେଜର୍ ଥିଲେ, ତ ସେ ଶୁଣିଲେ। ଯେହେତୁ ଆମର କିଛି ଭୁଲ ନଥିଲା, କାରଣ ସେଠି କେଉଁଠି ବି ଲେଖା ହେଇନି ରିଟର୍ଣ୍ଣ ହେଇପାରିବନି। ସେ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ କିଣିଥିଲେ।
ତ ବ୍ଲାକ୍ ଫ୍ରାଇଡ଼େ ଡିଲ୍ରେ କିଣିଥିଲୁ। ସେଠି ଅଫର୍ ଆକ୍ଚୁଆଲି ସେମାନେ କହିଥିଲେ ଟ୍ରେଡ଼ିଂ କରିବେ ଫୋନ୍। ପୁରୁଣା ଆଇଫୋନ୍ 8 ଥିଲା ପ୍ରଦୀପଙ୍କର। ତ ପରେ କହିଲେ କି ନାଇଁ, ଟ୍ରେଡ଼ିଂ ହେଇପାରିବନି। ତ ଯେଉଁଟାକି ଆମେ କିଣିଲା ପରେ କହିଲେ, ତ ତାଙ୍କର ଭୁଲ ବୋଲି ସେମାନେ ମାନିଲେ। କିନ୍ତୁ ମାନିଲେ ବି ଆମର ମାନେ ଫାଲତୁରେ ଏଇଠି ଅଛି 13ଟା ପୁରା ମାଗଣା କିଣିବା କଥା। ତ ସେଥିପାଇଁ ବହୁତ ରିକ୍ୱେଷ୍ଟ କଲୁ, ତ ସେମାନେ ଫାଇନାଲି ମାନେ ଏଗ୍ରିମେଣ୍ଟରେ ବି କିଛି ଲେଖା ହେଇନି ରିଟର୍ଣ୍ଣ କରିପାରିବନି କି କ'ଣ। ତ ଫାଇନାଲି ଶୁଣିଲେ, ରିଟର୍ଣ୍ଣ ବି କଲେ ଆଜି। ତ ଏପର୍ଯ୍ୟନ୍ତ ମାନେ ବିଲ୍ର କ'ଣ ପ୍ରୋବ୍ଲେମ୍ ହେଉଛି, ତ ପ୍ରଦୀପ ସେଇଠି ୱେଟ୍ କରିଛନ୍ତି। ତ ମୁଁ ଟିକେ ଏମିତି ବ୍ରସ୍ ଫ୍ରସ୍ ଆଉ ଟିକେ ଏମିତି କିଣିବାର ଥିଲା ମୋର ସବୁ, କ'ଣ କ୍ରିମ୍ ହେରିକା ସରିଯାଇଥିଲା, ତ ସେଇଥିପାଇଁ ଏଇ ସେକ୍ସନ୍ ସବୁ ପଳେଇ ଆସିଥିଲି ଟିକେ। ତ ଏବେ ଯାଉଛି, ଯିବି ସେଠିକି, ଦେଖେ କ'ଣ ହେଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ ରିଟର୍ଣ୍ଣ କଲେ ସେମାନେ। ତ ଫାଇନାଲି ଆସିଗଲି ମୋର ଓଲେ କ୍ରିମ୍ ପାଖକୁ। ମୁଁ ଏଇଟା ବହୁତ ମାନେ ସମୟ ହେଲାଣି, ସେମାନେ ନା ଏ ସେକ୍ସନଟା ଚେଞ୍ଜ କରିଦେଇଛନ୍ତି ଅଲଗା ପଟକୁ। ତ ମୋତେ କ୍ରିମ୍ ସେକ୍ସନକୁ ଆସିବାର ଥିଲା, ବାକି ମିଳୁନଥିଲା। ତ ଏଇଠି ସବୁ କ୍ରିମ୍ ସବୁ ଦେଖନ୍ତୁ। ତ ମୋତେ ଗୋଟେ ମୋର ଓଲେର ନାଇଟ୍ କ୍ରିମ୍ ନେବାର ଅଛି। ଏଇଠୁ ପାଇଗଲି। ତ ସାଙ୍ଗମାନେ, ଫାଇନାଲି ମିଷ୍ଟି ବି ଶୋଇଥିଲା ସେତେବେଳୁ, ବହୁତ ସମୟ ଆକ୍ଚୁଆଲି ସେମାନେ ନେଲେ। ତ ଏବେ ଉଠିଲା, ମାମା ଉଠିଲେ। ତ ଫାଇନାଲି ଯାହା ହଉ, ଠାକୁରଙ୍କ ଦୟାରୁ ଫେରା ହେଇଗଲା ଫୋନଟା। ଆଉ ପ୍ରଦୀପ ବାବୁ, ତମ ଫୋନଟା କାହା ଯୋଗୁଁ ଫେରା ହେଲା?
ତମର କିଛି ଅବଦାନ ଅଛି ଆଉ, ତମର ବହୁତ ବଡ ଅବଦାନ ଅଛି ଆଉ ହେଲା।
ଆଜି ମୁଁ ନ ଯାଇଥିଲେ ତମର ହେଇପାରିନଥାନ୍ତା। ନାଇଁ, ସେମିତି ନାଇଁ, ଆଜି ସେ ଭଲ ମ୍ୟାନେଜରଟା ବି ଥିଲା ନାଇଁ?
ହଁ, ମ୍ୟାନେଜର ଭଲ ଥିଲା, ସେଦିନ ଭଲ ଥିଲା।
ଆଉ ମୋ କଥା ବି ଟିକେ ଶୁଣିଲା ଆଉ ନାଇଁ?
ହଁ, ମୋ କଥା ୟୁଜୁଆଲି ଝିଅ ପିଲା ଦେଖିଲେ ସେମାନେ ଟିକେ ଶୁଣନ୍ତି। ଟିକେ ଶୁଣିଲା ଆଉ।
ଯାହା ହଉ, ଫେରା ହେଇଗଲା, ଗୋଟେ ବଡ଼ ଚିନ୍ତା ଗଲା ନାଇଁ? ତ ସାଙ୍ଗମାନେ, ଆଉ ୱାଲମାର୍ଟରେ ଯେମିତିକି ମୁଁ କହିଲି, ମାନେ ପ୍ରଦୀପ ବାବୁ କହିଲେ କି ଆଜି ଶୁଣିଲେ, ମାନେ ଜଣା ନାହିଁ, ମେ ବି ଆଗରୁ ଯେଉଁ ଇସ୍ୟୁ ଆମେ କ୍ରିଏଟ୍ କରିଥିଲୁ, ମାନେ କଷ୍ଟମର କେୟାରକୁ ଫୋନ୍ କରିକି କି 14 ଦିନ ତ ରିଟର୍ଣ୍ଣ ଅଛି। ଆଉ ଆମେ ନା କିଣିଲା ବେଳେ, ଯେତେବେଳେ ସେ କିଣିଥିଲେ ବ୍ଲାକ୍ ଫ୍ରାଇଡ଼େ ଦିନ, ସେଇ ଲୋକ ନିଜେ କହିଥିଲେ କି ମାନେ ଏଇଟା ରିଟର୍ଣ୍ଣ ଅଛି। ଏବେ କହୁଛନ୍ତି କି ଆମେ ଏଇଟା ଭୁଲରେ କହିଦେଇଥିଲୁ ଆଉ କଣ୍ଟ୍ରାକ୍ଟ ଫୋନ୍ ରିଟର୍ଣ୍ଣ ହେବନି। ତ ଯଦି କଣ୍ଟ୍ରାକ୍ଟ ଫୋନ୍, ତାର ତ କିଛି ପ୍ରୁଫ୍ ଥିବ ନା, ମାନେ ରିଟର୍ଣ୍ଣ ହେଇପାରିବନି। ତ ସେମିତି ପ୍ରୁଫ୍ ବି ଦେଖାଉନାହାନ୍ତି। ତ ରିସିପ୍ଟ ପଛରେ ଲେଖା ହେଇଛି 14 ଦିନ ରିଟର୍ଣ୍ଣ, ଆଉ ସେ ଫୋନ୍ର ଏଗ୍ରିମେଣ୍ଟରେ ବି ଲେଖା ହେଇଛି କି ଫ୍ରି ରିଟର୍ଣ୍ଣ। କ'ଣ ନେ ନର୍ମାଲି ନା ଏଠି ସବୁ ଜିନିଷ ରିଟର୍ଣ୍ଣ ଥାଏ, ମାନେ ଆରାମସେ ଆପଣ ରିଟର୍ଣ୍ଣ କରିକି ଯଦି ପସନ୍ଦ ହେଉନି ଆରାମସେ ରିଟର୍ଣ୍ଣ କରିପାରିବେ। ତ ଯେଉଁ ଡିଲ୍ କି କହିଥିଲେ କି ଆଇଫୋନ୍ 8 ଫେରେଇକି ଆମକୁ $500-600 ପଡ଼ିବ ନୂଆ ଫୋନ୍ଟା, ତ ଆଇଫୋନ୍ଟା ଫେରେଇଥିଲେ ପୁରୁଣାଟା, କହିଥିଲେ 300 ଟ୍ରେଡ଼ିଂ ଯେଉଁ ମିଳିଥାନ୍ତା। ତ ଏବେ ସେଟା କହିଲେ କି $90। ତ ସେଇଟା ବି ସେ ଲୋକ ଟିକେ ଭୁଲ ଇନଫର୍ମେସନ୍ ଦେଇଦେଇଥିଲେ। ତ ସେଇଟା ବି ସେ ନିଜେ କହିଲେ କି ହଁ, ମୁଁ ଭୁଲ ଇନଫର୍ମେସନ୍ ଦେଇଦେଇଥିଲି। ତ ହେଲେ ମାନେ ଫୋନ୍ କ'ଣ ମାମା, ତ ଫୋନ୍ ନଥାନ୍ତା ଠିକ୍ ଅଛି, କିନ୍ତୁ ଫୋନ୍ ଥିଲା ନା, ସେଥିପାଇଁ ଆଉ ମାନେ ଫୋନ୍ ଆଇଫୋନ୍ 8 ତାଙ୍କର ବହୁତ ଭଲସେ କାମ କରୁଛି। ତ ସେଥିପାଇଁ ଆଉ ଟ୍ରେଡ଼ିଂ ଯେମିତି ନହେଲା, ମାନେ ଫେରେଇବାକୁ ଟ୍ରାଏ କଲୁ। ତିନି ଚାରି ଥର ଯାଇଥିଲେ, ସେ ଫେରଉନଥିଲେ। ଫାଇନାଲି ଆଜି ଗୋଟେ ବଢ଼ିଆ ମ୍ୟାନେଜର ଥିଲେ, ଝିଅ ମ୍ୟାନେଜରଟା।
ତ ମୁଁ ଆଉ ସେ ପ୍ରଦୀପ ବହୁତ ରିକ୍ୱେଷ୍ଟ କଲା ପରେ ମାନେ ସିଏ ଆଟଲିଷ୍ଟ ଶୁଣିଲେ। ପୂର୍ବରୁ ସେ ଲୋକମାନେ ଟୋଟାଲି ଶୁଣୁନଥିଲେ, କହିଲେ କଣ୍ଟ୍ରାକ୍ଟ ଫୋନ୍ ହେବନି, ଏମିତି କହୁଥିଲେ। ଯାହା ହଉ, ମାନେ ରିଟର୍ଣ୍ଣ ହେଇଗଲା ଆମ ଫୋନ୍। ତ ମାନେ ବହୁତ ହୋପ୍ରେ ଯାଇଥିଲୁ ଆଜି ରିଟର୍ଣ୍ଣ ହେଇଯିବ କରିକି। ଏମିତି ସାଙ୍ଗମାନେ, ଆଉ ୱାଲମାର୍ଟରୁ କ'ଣ ହେଲା? ଏଇଟା ମିଷ୍ଟି ବୋଟଲ କାଇଁ? ଏଇଟା ଗୋଟେ ମିଷ୍ଟିର ବୋଟଲଟେ ଆଣିଲି। ତାର ପୁରୁଣା ବୋଟଲଟା ଟିକେ ଖରାପ ହେଇଯାଇଥିଲା, ଏଇଟା ଗୋଟେ ଆଣିଲି। ଆଉ ମୋର ଓଲେ କ୍ରିମ୍ଟା ମୋତେ ବହୁତ ଖୋଜିଲା ପରେ ମିଳିଗଲା, ଓଲେ କ୍ରିମ୍। ଆଉ ଗୋଟେ ଏଇଟା ଆଉ ଏଇଟା ଗୋଟେ କଭର ଗାର୍ଲର ପାଉଡ଼ରଟେ ଗୋଟେ ଆଣିଲି। ଆଉ ଏମିତି ଟୁଥବ୍ରଶ୍। ଆଉ ମିଷ୍ଟିର ଆକ୍ଚୁଆଲି ପଟି ଟ୍ରେନ୍, ମାନେ ପଟି ଟ୍ରେନ୍ ତ ନୁହଁ, ପି ମାନେ ସୁସୁ ଯିବା ପାଇଁ ମୁଁ ତାର ଏଇଟା ଗୋଟେ ଆଣିଛି କି ବସିକି କରିବ, କିନ୍ତୁ ସେ ବସୁ ହିଁ ନାହିଁ ୟା ଦେହରେ ଟୋଟାଲି। ମିଷ୍ଟି ବସୁନି ନା? ତ ମେ ବି ସେ ବହୁତ ସାନ ଅଛି, ତ ଦେଖିବା ଆଗକୁ ତାକୁ ଟ୍ରାଏ କରିବି ଏଥିରେ। ଏଇଟା ବହୁତ ଭଲ ଅଛି ଛୋଟ ଛୁଆଙ୍କ ପାଇଁ, ମାନେ ଭଲ ଲାଗିଲା ମୋତେ। କେତେ, $10 ଏଇଟା ଥିଲା, ଭଲ ଅଛି। ଆଉ ଏଇଟା ଗୋଟେ ଆଣିଲି, ଏଇଟା ପୁରା ତିନି ଥାକ ଅଛି ପୁରା। ତ ବେଡ୍ ସାଇଡ଼୍ରେ ଡ୍ର ଟାଇପ୍ର ଅଛି, ବେଡ୍ ସାଇଡ଼୍ରେ ରଖିବା ପାଇଁ ବହୁତ ହିଁ ଭଲ ହେବ ଗୋଟେ। ତ ନେଇ ଆସିଲି ସେଇଟା। ତ ଏମିତି ହିଁ। ତ ମେନଲି ଆମେମାନେ ଯାଇଥିଲୁ ସେ ଫୋନ୍ ଫେରାଇବା ପାଇଁ, ଆଉ ମୋର ଏଇଟା ବହୁତ ଦରକାର ଥିଲା, କାରଣ ଶୋଇବା ଟାଇମ୍ରେ ପାଣି ବୋଟଲ ହଉ କ'ଣ ହଉ, ମାନେ ବହୁତ ମାନେ ରଖିବା ପାଇଁ ନା, ମୁଁ ଟିକେ ଦୂରକୁ ପୁଣି ରାତିରେ ସେ କାନ୍ଦିଲେ ମୋତେ ପାଣି ବୋଟଲ ପାଇଁ ଉଠିକି ଆସିବାକୁ ପଡ଼ୁଥିଲା। ହଁ, ସେଟା ମିଷ୍ଟି ପାଉଡ଼ର। ହଁ, କାନ୍ଦ ହେଉଛି, ବାହାରେ ଗଲେ ତାର ଖାଲି କାନ୍ଦ। ସାଙ୍ଗମାନେ, ଯାହା ହଉ ୱାଲମାର୍ଟରେ ରିଟର୍ନ ହେଇଗଲା, ତ ଆମେମାନେ ଖୁସିରେ ଆସିଲୁ, କାରଣ ବହୁତ ହିଁ ମାନେ $1000 ପୁରା ବର୍ବାଦ ହେଲା ଭଳିଆ ଲାଗୁଥିଲା, କାରଣ କିଛି ଦରକାର ହିଁ ନଥିଲା। ଆଉ ଆଇଫୋନ୍ ଯେହେତୁ ତାଙ୍କର ଥିଲା, କିଛି ଡିଲ୍ ତ ନାହିଁ, କ'ଣ ପାଇଁ ରିଟର୍ନ କରିବେ ଭାବିକି ଟିକେ ମାନେ ଟେନ୍ସରେ ଥିଲୁ। ଯାହା ହଉ ଭଗବାନ କଲେ କେମିତି ରିଟର୍ନ ହେଇଗଲା। ତ ଏମିତି ହିଁ ସାଙ୍ଗମାନେ, ତ ଚାଲନ୍ତୁ, ମୁଁ ପୁଣି ପରେ କଥା ହେଉଛି ଆପଣମାନଙ୍କ ସହିତ। ମୁଁ ତ ଘଣ୍ଟା କାହିଁ ଦେଖିବା। ତ ଏଇଟା ଗୋଟେ ମେସିଜ୍ରୁ ତାର ଅର୍ଡ଼ର କରିଥିଲି, ଆସିଯାଇଛି। ଲାଇଟ୍ କେଉଁଟା ଜଳିବ? ସିଏ ସବୁ ଜାଣିଦେଇଛି। କେମିତି ଜଳିବ? ବାବାରେ, ଏମିତି ଲାଇଟ୍ ଜଳୁଛି ଜାମର। ତ ଏଇଟା ପ ପେଟ୍ରୋଲର, ବହୁତ ବଢ଼ିଆ ହେଇଛି ଛୁଆଙ୍କର। ଆଉ ତାର ବ୍ଲୁ ଫେଭରାଇଟ୍ ବୋଲି ମୁଁ ବ୍ଲୁ କଲର୍ ହିଁ ମଗେଇଥିଲି। ହାପି ନା? ମିଷ୍ଟି ପାଇଁ ଆଣିବା, ତୁ ଘଣ୍ଟା ଚିହ୍ନି ଜାଣିଲେ ଆଣିବା ତୋ ପାଇଁ। ତ ଏଇଟା ତାର ଫ୍ଲାସିଂ LCD watch ଏଇଟା ଥିଲା। ବାବୁ ଆଣୁ ଆଣୁ ଆମାଜନରୁ, ଆମାଜନ ନାହିଁ, ମେସିଜ୍ର ଆସିଲା। ତ ଆଣୁ ଆଣୁ ତାକୁ ଖୋଲିଦେଲେଣି। ଯାହା ହଉ ବ୍ୟାଟେରୀ ସହ ଦେଇଥିଲା, ତ କାମ କରୁଛି, ନହେଲେ ବ୍ୟାଟେରୀ ପୁଣି ପକେଇବାକୁ ପଡ଼ିଥାନ୍ତା। ହାପି ହଉ, ଓହ୍ଲେଇ ଦେ, ସ୍କୁଲ ଗଲାବେଳେ ପିନ୍ଧିବୁ ବାବା। ଆଉ ଓହ୍ଲଉନାହାନ୍ତି ବାବୁ। ଇଲୋ ଧନ, ତୁ ଏଠି କ'ଣ କଲୁଣୁ ସାଇକେଲକୁ?
Water, water, water.
Water, water, water କାହିଁ ପକଉଛୁ ଏତେ? ଥାଉ ବାବା, ଘର ପାଣି ହେଲାଣି, ଥାଉ, ସେତିକି ସ୍ପ୍ରେ କରେ। ଗୋଟେ ସେ କ'ଣ ସେଟା, ସାନିଟାଇଜର ବୋଟଲରେ ପାଣି ପୁରେଇ ବାବୁ ତାର କାଟସାଦି ଚଲେଇଲେଣି। ଥାଉ ଥାଉ, ଓଦା ହେଇଯିବ। ଦେଖ କ'ଣ ହେଲାଣି ପାଣି ଫାଣି ପକେଇ। ମାମା, ତୁ କରେ ନା, ପଲିଆ ଭାଇ କରୁ, ଭାଇ ପୋଛିଦବ। ଦେଇଦେ ବାବା, ସେତିକି କରେ ଆସି। ଥାଉ ବାବା, ମାମା ରାଗିବ ପୁଣି। ଦେଇଦିଅ। ହୁଁ, ଥାଉ ଥାଉ ଥାଉ, ସେତିକି ଥାଉ, ଦିଅ।
70.
70 କ'ଣ?
5. Then 76.
Good boy.
Then 77.
ମାମା, ତୁ କାହିଁ ଭାଇକି ଡିଷ୍ଟର୍ବ କରୁଛୁ? ହଁ।
78.
ଦେନ୍?
70.
ତୁ ଗାଲରେ କିଏ ଗାରିଲା ବାବା?
Jami.
ଜାମି ଗାରିଲା। ହଉ ଲେଖ।
79. Then 80.
ତୋର ଏଇଠି ଏମିତି ମାମୁଁ ଘର ଆଡ଼େ ପଳଉଛି କାହିଁକି? ର, ହଁ, ତାପରେ କର। ମାମା, ତୁ ରହଲୋ, ଖାଲି ଟାଣୁଛୁ। ତୋ ଖାତା କୁଆଡ଼େ ଗଲା? ଆଉ ଆ, ତୋ ଖାତା ଦେବି, ଆ, ଆସେ, ତୋ ଖାତା ଦେବି ଆ।
ତ ସାଙ୍ଗମାନେ, ଦେଖିଲେ ତ ଜାମ୍ ମିଷ୍ଟି କେମିତି ଝଗଡ଼ା ଲାଗୁଛନ୍ତି। ତ ଏବେ ମାନେ ଯେତିକି ଗେଲ ହେଉଛନ୍ତି, ଡବଲ୍ ତାର ଝଗଡ଼ା ଲାଗୁଛନ୍ତି ଦୁଇ ଜଣ। ତ ଏମିତି ହିଁ କାହାର ପିଲାମାନେ ଏମିତି ଝଗଡ଼ା କରୁଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣେଇବେ। ତ ଏମିତି ହିଁ ତ ଯେବେ ବି ମୁଁ ଜାମ୍କୁ ପାଠ ପଢ଼ିବା ପାଇଁ ବସୁଛି ନା, ମିଷ୍ଟି ତାର ପେନ୍ ଛଡ଼ା ତାକୁ ଗୋଟେ ଖାତା କଲମ ଦେଲେ ବି ତାକୁ ଜାମ୍ର ହିଁ ଦରକାର। ତ ମେ ବି ଏଇଟା ମାନେ କ'ଣ ଛୁଆମାନଙ୍କ ଟେଣ୍ଡେନ୍ସି ବୋଧେ, କାରଣ ତାକୁ ଯେଉଁଟା ଦେଇଥିବି ତାକୁ ଇଚ୍ଛା ନାହିଁ, ତାକୁ ତା ଭାଇର ହିଁ ଦରକାର। ତ ଆଉ ଜାମ୍କୁ ମାନେ କଲର୍ କରିବାକୁ ଭଲ ଲାଗେ। ସେ ଯେବେ ବି କ୍ରାୟନ୍ ବକ୍ସ ଧରିକି ଆସି ବସିବ ନା, ମିଷ୍ଟି ତାର ସବୁବେଳେ କ୍ରାୟନ୍ ଭାଙ୍ଗିଦିଏ, ତାର ଟାଣିକି ନେଇ ଗାରେଇ କରେ। ତ ଏମିତି ଜାମ୍ ଟିକେ ଇରିଟେଟ୍ ହେଇଯାଉଛି ବେଳେବେଳେ। ତ ଭାଇ ଭଉଣୀ ବହୁତ ଗେଲ ହୁଅନ୍ତି, କିନ୍ତୁ ଆଜିକାଲି ଟିକେ ମାଡ଼ଗୋଳ ବି ଟିକେ ବେଶୀ ହେଇଯାଉଛନ୍ତି ଗେଲ ଅପେକ୍ଷା। ତ ଏମିତି ହିଁ କରୁଛନ୍ତି, ଆଉ ସ୍ପେଶିଆଲି ପାଠ ପଢ଼ିଲା ଟାଇମ୍ରେ ବେଶୀ ଝଗଡ଼ା ତାଙ୍କର। ତ ଏମିତି ହିଁ ମିଷ୍ଟିକୁ ମାନେ ଏବେଠୁ ହିଁ ତାକୁ ମାନେ ଜାମ୍ର ସବୁ ଆଟାକ୍ କରୁଛି। ତ ଏମିତି ହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ମିଷ୍ଟି ଆଉ ଜାମ୍ର କ୍ୟୁଟ୍ ଝଗଡ଼ାଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ସେଟା ବି ନିହାତି କମେଣ୍ଟ କରି ଜଣେଇବେ। ତ ଠିକ୍ ଅଛି ସାଙ୍ଗମାନେ, ତ ଅଲରେଡ଼ି ଆଜିର ବ୍ଲଗ୍ଟା ଲମ୍ବା ହେଇଗଲାଣି, ଆଉ ଲମ୍ବା କରୁନି। ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, love you.